କଣ୍ଟାବାଞ୍ଜିରେ ଜୁଆଆଡ୍ଡାରେ ଚଢ଼ାଉ, ୧୧ ଜଣ ଅଟକ, ୬୪,୫୦୦ ଟଙ୍କା, ୪ଟି ବାଇକ୍ ଓ ୧୧ଟି ମୋବାଇଲ୍ ଜବତ ହୋଇଛି। କାଦବସା ଗାଁର ସତନାମିପଡ଼ାରେ ଚାଲିଥିଲା ଏହି ଜୁଆଆଡ୍ଡା। କଣ୍ଟାବାଞ୍ଜିରେ ଜୁଆଆଡ୍ଡାରେ ଚଢ଼ାଉ, ୧୧ ଜଣ ଅଟକ, ୬୪,୫୦୦ ଟଙ୍କା, ୪ଟି ବାଇକ୍, ୧୧ଟି ମୋବାଇଲ୍ ଜବତ। କାଦବସା ଗାଁରେ ସତନାମିପଡ଼ାରେ ଚାଲିଥିଲା ଏହି ଜୁଆଆଡ୍ଡା। ବିଭିନ୍ନ ସ୍ଥାନରେ ସକ୍ରିୟ ହେଉଛନ୍ତି ପୋଲିସ କର୍ମଚାରୀ। ବେଆଇନ ଭାବରେ ଯେଉଁ ସମୟରେ ଘଟୁଛି ଏଭଳି ଘଟଣା, ତାକୁ ରୋକିବା ପାଇଁ ପୁରା ଚେଷ୍ଟା ରହିଛି। କଣ୍ଟାବାଞ୍ଜିରେ ଜୁଆଆଡ୍ଡାରେ ଚଢ଼ାଉ ଫଳରେ ୧୧ ଜଣଙ୍କୁ ଅଟକ ରଖାଯାଇଛି। ୬୪,୫୦୦ ଟଙ୍କା, ୪ଟି ବାଇକ୍, ୧୧ଟି ମୋବାଇଲ୍ ଜବତ ହୋଇଛି। କାଦବସା ଗାଁର ସତନାମିପଡ଼ାରେ ଏହି ଜୁଆ ଆଡ୍ଡା ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ଏହି ରେଡ୍ ପ୍ରକ୍ରିୟା କରାଯାଇଛି। ସାଧାରଣ ଲୋକମାନଙ୍କର ଅନେକ ଅଭିଯୋଗ ପୂର୍ବରୁ ମଧ୍ୟ ରହୁଥିଲା। ପୁରୁଷମାନଙ୍କ ମଦ୍ୟପାନ ଏବଂ ଜୁଆ ଆଡ୍ଡା କାରଣରୁ ଧନଜୀବନ ମଧ୍ୟ ନଷ୍ଟ ହେଉଥିଲା, ପାରିବାରିକ ସମ୍ପର୍କ ବିଗୁଡ଼ୁଥିଲା, ଯାହାର ସୁରକ୍ଷାକୁ ଦୃଷ୍ଟିରେ ରଖି ଜୁଆଆଡ୍ଡାରେ ଚଢ଼ାଉ କରାଯାଇଛି। ୧୧ ଜଣ ଅଟକ ରହିଛନ୍ତି। ୬୪,୫୦୦ ଟଙ୍କା, ୪ଟି ବାଇକ୍ ଓ ୧୧ଟି ମୋବାଇଲ୍ ଜବତ ହୋଇଛି। କାଦବସା ଗାଁର ସତନାମିପଡ଼ାରେ ଚାଲିଥିଲା ଏହି ଜୁଆଆଡ୍ଡା।